ଶଙ୍ଖ ଭବନରେ ବିଜେଡିର ବଡ଼ ମିଶ୍ରଣ ପର୍ବ। ଶଙ୍ଖ ଫୁଙ୍କିଲେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଦଳୀୟ ନେତାଙ୍କ ଉପସ୍ଥିତିରେ ଉଭୟ ନେତା ବିଜେଡିରେ ହେଲେ ସାମିଲ। ଚିରଞ୍ଜୀବ କହିଲେ, ଦଳ ଯାହା କାମ ଦେବ କରିବି। ସୁକାନ୍ତ ନାୟକ କହିଲେ, ଘରକୁ ଫେରିବା ଖୁସିର କଥା।
ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ପ୍ରଦାନ କରାଗଲା ଭାରତରତ୍ନ ସମ୍ମାନ। ଆଡଭାନୀଙ୍କ ବାସଭବନକୁ ଯାଇ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିକଟରେ ଉପସ୍ଥିତ ରହିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥି। ଆଡଭାନୀ କହିଲେ, ଏହା ମୋର ଜୀବନବ୍ୟାପୀ ଆଦର୍ଶ ଏବଂ ସିଦ୍ଧାନ୍ତ ପ୍ରତି ସମ୍ମାନ।
କଚ୍ଚାଥିବୁ ଦ୍ୱୀପ ଶ୍ରୀଲଙ୍କାକୁ ଦେଇ କଂଗ୍ରେସ ଦେଶର ଅଖଣ୍ଡତାକୁ କରିଛି ଦୁର୍ବଳ। ଟ୍ୱିଟ୍ କରି ଅଭିଯୋଗ ଆଣିଲେ ପ୍ରଧାନମନ୍ତ୍ରୀ ମୋଦି। 1974ରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର କଚ୍ଚାଥିବୁ ଦ୍ୱୀପ ଶ୍ରୀଲଙ୍କାକୁ କରିଥିଲେ ହସ୍ତାନ୍ତର।
ଦିଲ୍ଲୀ ରାମଲୀଳା ମଇଦାନରେ ଇଣ୍ଡିଆ ମେଣ୍ଟର ଲୋକତନ୍ତ୍ର ବଚାଓ ରାଲି। ରାହୁଲ, ଶରଦ ପାୱାର, ଉଦ୍ଧବ ଠାକରେ, ଫାରୁକ ଅବଦୁଲ୍ଲାଙ୍କ ଭଳି ବହୁ ବଡ଼ ନେତା ସାମିଲ। କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ମଞ୍ଚ ଉପରେ ପଢ଼ିଲେ ସ୍ୱାମୀଙ୍କ ସନ୍ଦେଶ। ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ମଧ୍ୟ ରଖିଲେ ଅଭିଭାଷଣ। ଭୁବନେଶ୍ୱର ଶହୀଦନଗରରେ ଚା ଦୋକାନୀଙ୍କୁ ମର୍ସିଡିଜ୍ କାର୍ ଡ୍ରାଇଭର ଗାଡ଼ି ଚଢ଼ାଇ ହତ୍ୟା କରିବା ଘଟଣା। ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ବେପରୁଆ ଭାବେ ଗାଡ଼ି ଚଢ଼ାଇ ଚା ଦୋକାନୀଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଡ୍ରାଇଭର।